ନମସ୍କାର, ମୁଁ ପ୍ରେମଲତା। ଆଜି ମୁଁ ଗୋଟେ ଭିନ୍ନ ଧରଣର କବିତାଟିଏ ଲେଖିଛି। ଆଶା କରୁଛି ଆପଣମାନଙ୍କୁ ଏ କବିତାଟି ଭଲ ଲାଗିବ। କବିତାର ଶୀର୍ଷକ କେବେ କେବେ ତୁ। କେବେ କେବେ ସକାଳର ଉଦିତ ସୂରୁଜଟିଏ ତୁ, ଆଉ କେବେ ସନ୍ଧ୍ୟାର ଅସ୍ତଗାମୀ ରବିଟିଏ, ଆଉ କେବେ ତୁ ସୁନାମି ସାଜି ଜୀବନକୁ ମୁଁ ଭସେଇ ନେଉ ତ ମହାସମୁଦ୍ରର ଅଗଭୀର ଜଳରାଶିକୁ। କେବେ କେବେ ତୁ ଶାନ୍ତ ହିମାଳୟ ଭଳି ଦମ୍ଭ, ଆଉ କେବେ ଫୁଲ ଭଳି କୋମଳ, ସରସ, ସୁନ୍ଦର, ମଧୁମୟ ଓ ସୁଗନ୍ଧିତ ତୁ। କେବେ ଝଡ଼ ତୋଫାନକୁ ସାଙ୍ଗରେ ନେଇ ମହାବାତ୍ୟାଟିଏ ତୁ, ଛାରଖାର ନାରଖାର ଆଉ ସତ୍ୟାନାଶର ଶବ୍ଦଟିଏ ତୁ। କେବେ କେବେ ତୁ ପୂର୍ଣ୍ଣିମା ରାତିର ଗୋଲ ଜହ୍ନଟିଏ, ଯେ ସାରା ଦୁନିଆକୁ ଆଲୋକିତ କରିଦିଏ। ଆଉ କେବେ ଅମାବାସ୍ୟାର ଅନ୍ଧକାର ରାତିଟିଏ ତୁ, ଯିଏ ଗାଢ଼ ଅନ୍ଧକାର କଳା ମିଚିମିଚି ମୁହଁକୁ ମୁହଁ ଦିଶେ ନାହିଁ। କେବେ କେବେ ତୁ ନଦୀର ସ୍ରୋତରେ ଅତଡ଼ା ଖାଉଥିବା ବନ୍ଧଟିଏ, ଆଉ କେବେ ବନ୍ୟା ସ୍ରୋତରେ ଚକା ଭଉଁରୀରେ ଭାସି ବୁଲୁଥିବା କାଠି କୁଟାଟିଏ ତୁ। କେବେ କେବେ ତୁ ବରଫ ଭଳି ଥଣ୍ଡା, କେବେ ନିଆଁ ଭଳି ଉତ୍ତପ୍ତ, ଆଉ କେବେ ତୁ ମହାଗ୍ରନ୍ଥଟିଏ ତ କେବେ ଖାଲି କାଗଜଟିଏ ତୁ। କେବେ କେବେ ତୁ କଲମର ମୁନଟିଏ, ସୃଷ୍ଟି କରିବାର ଇଚ୍ଛା ତ ଆଉ କେବେ ତୁ ଖଣ୍ଡାଟିଏ ହୋଇ ବିନାଶ କରିବାର ନିଶା ଥାଏ। କେବେ କେବେ ବାଇ ଚଢ଼େଇଟିଏ, କାଠିକୁଟା ଯୋଡ଼ି ବସା ତିଆରି କରିବାର ଚେଷ୍ଟା ତ କେବେ ଶାଗୁଣା ପକ୍ଷୀଟିଏ ହୋଇ ମଢ଼ ଖାଇବାର ଲାଳସା। କେବେ କେବେ ତୁ ଫୁଲ ଫଳ ସବୁଜିମାର ଜଙ୍ଗଲଟିଏ ତୁ, କେବେ ମରୁଭୂମିର ମରୁଦ୍ୟାନଟିଏ ତୁ। ସବୁ ପରେ ବି ତୁ ମଣିଷଟିଏ। ଆଜି ପାଇଁ ଏତିକି ରହୁଛି। ପୁଣି ଦେଖାହେବ ଆଉ ଏକ ନୂଆ କବିତାଟିଏ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।